ଝିଅର ଜନ୍ମଦିନରେ ହସ ଖୁସିରେ ଫାଟିପଡୁଥିଲା ପୁରା ପରିବାର। କିଛି ମିନିଟରେ ସବୁକିଛି ହୋଇଗଲା ଓଲଟ ପାଲଟ। ଝିଅର ଜନ୍ମଦିନରେ ପୁରା ପରିବାର ହୋଇଗଲା ସଫା। ହଁ ଦର୍ଶକ ବନ୍ଧୁ, ଝିଅର ଜନ୍ମଦିନ ଥିବାରୁ ପରିବାର ଲୋକେ ବେଶ ଖୁସି ଥିଲେ, କିନ୍ତୁ ଯେମିତି ତାଙ୍କ ଖୁସିରେ କାହାର ନଜର ଲାଗିଗଲା। ଜନ୍ମଦିନ ପାଳନ କରିବା ପୂର୍ବରୁ ଘଟିଗଲା ଏଭଳି ଅଘଟଣ। ପୁରା ପରିବାରର ସମସ୍ତଙ୍କ ଜୀବନ ଦୀପ ଲିଭିଗଲା। କେତେ ଖୁସିରେ ଯାଉଥିଲେ ଝିଅ ଜନ୍ମଦିନ ସେଲିବ୍ରେସନ କରିବାକୁ। କାର୍ ଭିତରେ ଥିଲେ 4 ବର୍ଷର ଶିଶୁ ସମେତ ବାପା ଆଉ ଅନ୍ୟ 3 ଜଣ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଝିଅ ଜନ୍ମଦିନରେ ପରିବାରର 5 ଜଣଙ୍କ ଜୀବନ ଚାଲିଗଲା। ଝିଅକୁ ନେଇ ସହ ପରିବାର କାରରେ ଯାଉଥିଲେ। ତାହା ପୂର୍ବରୁ ଘଟିଗଲା ଏଭଳି ଅଘଟଣ, ଯେଉଁଥିରେ ଗୋଟିଏ ପରିବାରର ସମସ୍ତଙ୍କର ହୋଇଗଲା ମୃତ୍ୟୁ। ଆଜି ଥିଲା କୁନି ଝିଅର ଜନ୍ମଦିନ, ସେଥିପାଇଁ ଘରୁ ବାହାରି ପଡ଼ିଥିଲେ ପୁରା ପରିବାର ଲୋକେ। ଖୁସି ମନରେ କାର୍ ଧରି ଝିଅ ଜନ୍ମଦିନ ପାଇଁ ନୂଆ ଡ୍ରେସ୍, ତା ସାଙ୍ଗକୁ ବିଭିନ୍ନ ପ୍ରକାର ଖେଳନା ନେଇ ଯାଇଥିଲେ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଗାଡ଼ି ନିୟନ୍ତ୍ରଣ ହରାଇ ବସିଲା ଆଉ ଚାହୁଁ ଚାହୁଁ କାର୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। କାର୍ରେ ଥିବା 4 ବର୍ଷର ଶିଶୁ ସମେତ ପରିବାରର 5 ଜଣଙ୍କର ଜୀବନ ଚାଲିଗଲା। ହଁ ଆଜ୍ଞା, ଉତ୍ତରପ୍ରଦେଶର ହରଦେଇରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଲହର କାଟରା ରାସ୍ତାରେ ଖମରିଆ ମୋଡ଼ ନିକଟରେ ଏକ କାର୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଏସ୍ପି, ଏଏସ୍ପି ଏବଂ ଅନ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି କୌଣସି ପ୍ରକାରରେ କାର୍ରେ ଫସି ରହିଥିବା ସମସ୍ତ ମୃତ ଶରୀରକୁ ବାହାର କରିଥିଲେ। ପୋଲିସ ସୂଚନା ଅନୁସାରେ ମୃତ ବ୍ୟକ୍ତିମାନେ ହେଲେ ପଚାରିଦେବ ଥାନା ଅନ୍ତର୍ଗତ ବାରାକଣ୍ଟ କୋଟିଆ ଗାଁର ଅଧିବାସୀ। ଏଭଳି ଭୟାବହ ଦୁର୍ଘଟଣାରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ହରଦେଇରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ପାଇଁ ପ୍ରାର୍ଥନା କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।